ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଦେଖନ୍ତୁ, ଆଜି ଚାଲନ୍ତୁ ଗୋଟେ ରେସିପି ନେଇକି ଆସୁଛି, ମାଣ୍ଡିଆ ଇଡ଼ଲି ବନେଇବା। ଏଠି ମୁଁ ଚାଉଳ ଦେଖନ୍ତୁ ଏଠି ପାଣିରେ ବସି ମାନେ ଭିଜେଇ ଦେଇଛି। ଏଠି ବିରି ନେଇଛି, ଆପଣମାନଙ୍କ କ୍ୱାଣ୍ଟିଟି ହିସାବରେ ନେବେ। ମୁଁ ଏଠି ହାଫ୍ କିଲୋ ନେଇଛି ଚାଉଳ ଆଉ 250 ଗ୍ରାମର ବିରି ନେଇଛି। ଦେଖିବା ଆମକୁ ଯେତିକି ଲାଗିବ, ଯଦି ଅଧିକା ହେଇଯାଏ ମୁଁ ରଖିନେବି। ତାହେଲେ ଆକୁ ବନେଇବା ପାଇଁ ମୁଁ ଆକୁ ବିରି ଆଉ ଚାଉଳକୁ ଭଲ ଭାବେ ଆଗ ଭିଜେଇ ଦେଇଛି। ସେ ଭିଜିଗଲା ପରେ 6ରୁ 7 ଘଣ୍ଟା ଭିଜିବ। ଭିଜିଲା ପରେ ଆମେ ତାକୁ ଭଲକି ଚୋପା କ୍ଲିନ୍ କରିକି ଆମେ ମାଣ୍ଡିଆ ଇଡ଼ଲି ବନେଇବା। ଦେଖିବା ମାଣ୍ଡିଆ ଇଡ଼ଲି କେମିତି ବନାଉଛି। ଏଇଟା ମୁଁ ଯେତେବେଳେ ଭିଜିଯିବ ଧୋଇକି ଆପଣମାନଙ୍କ ସହିତ ରେସିପି ସେୟାର କରିବି। ଚାଲନ୍ତୁ, ମୁଁ ଏଠି ବିରି ଆଉ ଚାଉଳ ସବୁ ଧୋଇକି କ୍ଲିନ୍ କରିନେଇଛି। ଚାଲନ୍ତୁ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ବିରି ଆଉ ଚାଉଳ ନେଇଗଲି। ଚାଲନ୍ତୁ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଦେଖନ୍ତୁ, ମୁଁ ଏଠି ପୁରା ଫାଇନ୍ ପେଷ୍ଟ ବନେଇ ନେଲି। ଏଠି ମୁଁ ମାଣ୍ଡିଆ ନେଇଛି। ଏବେ ଆମେ ଚାଲନ୍ତୁ ତାକୁ ମାଣ୍ଡିଆର ବେଟରଟା କେମିତି ରେଡ଼ି କରିବା ସେଇଟା ଦେଖାଉଛି ଆପଣମାନଙ୍କୁ। ଭଲ ଭାବେ ଫାଇନ୍ ପେଷ୍ଟ କଲେ ଇଟିଲିଟା ଭଲ ସଫ୍ଟ ହେବ ଆଉ ଭଲ ବି ଲାଗିବ। ଦେଖନ୍ତୁ, ମୁଁ ଏଠି ନେଇଗଲି କ'ଣ ବିରି ଆଉ ଚାଉଳର ବେଟରଟା। ଏବେ କ'ଣ କରିବା ନା ଆମେ ଏବେ ମାଣ୍ଡିଆ ଦେବା। ମାଣ୍ଡିଆ ଆମେ ମାଣ୍ଡିଆର କ'ଣ ପାଉଡ଼ରଟା ଦେବା। ଯଦି ବି ଆପଣଙ୍କ ପାଖରେ ଗୋଟା ମାଣ୍ଡିଆ ଥିବ, ଆପଣମାନେ ୟୁଜ୍ କରିପାରିବେ। ଏଇଠି ମୁଁ ଗୋଟେ କପ୍ରେ ଅଧା କପ୍ ନେଇଗଲି କ'ଣ ମାଣ୍ଡିଆର ପାଉଡ଼ରଟା। ତାକୁ ଭଲ ଭାବେ ଏମିତି ମିଶାଇ ନେବା ଆଉ 2-3 ଘଣ୍ଟା ତାକୁ ଛାଡ଼ିଦେବା ରେଷ୍ଟ, ମାନେ ଫୁଲିବା ପାଇଁ ତାକୁ ଛାଡ଼ିଦେବା। ଏଇଭଳି ଭାବରେ ପାଉଡ଼ର, ଆପଣଙ୍କ ପାଖରେ ଯଦି ଗୋଟା ମାଣ୍ଡିଆ ଅଛି, ଆପଣମାନେ ବି ଭିଜେଇକି ବିରି ଚାଉଳ ଯେତେବେଳେ ଆମେ ବାଟିଲେ ଗ୍ରାଇଣ୍ଡିଙ୍ଗ କଲେ ସେଇ ଟାଇମ୍ରେ ବି ଆପଣମାନେ କରିପାରିବେ। ଏମିତି ମାଣ୍ଡିଆ ପକାଇଦେବା। ଆମେ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା ତା ଦେହରେ ଲୁଣଟା ଦେଇଦେବା। ଲୁଣଟା ଦେଇଦେବା ଦ୍ୱାରା ସେ ମିଶିକି ଭଲ ଭାବେ ଆମର ଟେଷ୍ଟ ଅନୁସାରେ ଲୁଣ ଦେଇଦେବା ଆଉ ତାକୁ ଏବେ ଭଲ ଭାବେ ଫେଣ୍ଟି ନେବା। ଦେଖନ୍ତୁ, ଏଇଭଳି ଭାବେ। ଏବେ ପାଣି ଦେବେନି, ଏମିତି ହିଁ ତାକୁ ଭଲ ଭାବେ ମିଶେଇକି ଫେଣ୍ଟି ଦେବା। ତାପରେ ଯେତେବେଳେ ସେ ଫୁଲି ସାରିବ, ଦେଖିବା ତାର କେତେ ହାର୍ଡ଼ ଅଛି କି ଶୁଖିଲା, ସେତେବେଳେ ଆମେ ୟୁଜ୍ କରିପାରିବା। ଏବେ ପାଣି ଇଏ କରିଦେଲା ପରେ ସେ ଫୁଲିଗଲା ପରେ ଅଧିକ ପାଣିଆ ହେଇଯିବ। ସେଥିପାଇଁ ଏମିତି ଭଲ ଭାବେ ମିଶାଇ ନେବା ଆଗ। ଦେଖନ୍ତୁ, ଏଇଭଳି ଭାବରେ ଭଲ ଭାବରେ ତାକୁ ଏମିତି ରାଉଣ୍ଡ ରାଉଣ୍ଡ କରିକି ମିଶାଇ ନେବେ ଆଉ ତାକୁ ରେଷ୍ଟ କରିବାକୁ ଛାଡ଼ିଦେବେ। ଦେଖ, ମିଶିଗଲା ଆମର ପୁରା ବେଟରଟି ମିଶିଗଲା। ଏବେ ଚାଲନ୍ତୁ ତାକୁ ରେଷ୍ଟ କରିବାକୁ ଛାଡ଼ିଦେବା, ତାପରେ ଦେଖାଉଛି ପ୍ରୋସେସ୍।
ଏଇଠି ଦେଖନ୍ତୁ, ଭଲ ଭାବରେ ଫୁଲି ଯାଇଛି ଆଉ ବେଟରଟା ଏଇଭଳି ଭାବରେ ଅଛି। ଏଇଭଳି ଭାବରେ ଆମର ଇଟିଲି କରିବା ପାଇଁ ଏବେ ସେ ରେଡ଼ି ଅଛି, ପୁରା ଫୁଲି ଯାଇଛି। ଏଇଠି ମୁଁ ନେଇଛି ଇଟିଲିର ଛାଞ୍ଚ ବା ଷ୍ଟାଣ୍ଡ। ଏଠି ମୁଁ କିଛି ରିଫାଇନ୍ ତେଲ ନେଇ ନେଇଛି। ତାକୁ ଏବେ ବ୍ରସ୍ କରିଦେବା। ବ୍ରସ୍ କଲା ପରେ ଭଲ ଭାବେ ସ୍ପ୍ରେଡ଼୍ କରିଦେବା, ତାକି ଛାଞ୍ଚରେ ନ ଲାଗିବ, ଭଲ ଭାବେ ଉଠିଯିବ। ଏଇଠି କ'ଣ କରିବା, ମୁଁ କଢ଼େଇ ବସେଇ ନେଇଛି ଛାଞ୍ଚ, ଇଟିଲି ଛାଞ୍ଚ, ଆଉ ସେଠି ଦେଇଦେବା ବେଟରଟା। ଦେଖିବେ, ପୁରା ଫୁଲ୍ କରିକି କେବେ ବି ଦେବେନି, କାହିଁକି ନା ଫୁଲ୍ ଦେଲା ଦ୍ୱାରା ସେ ଯେଉଁ ଫୁଲିବ ଆଉ ଫୁଲି ପାରିବନି, ବାହାରକୁ ବାହାରି ଆସିବ। ଏମିତି ଟିକେ ଟିକେ ଫାଙ୍କା ଥିବେ, ତା ଭିତରେ ଦେଇଦେବା। ତାପରେ ମୁଁ ସେଠି କ'ଣ କରିଛି ନା କଢ଼େଇ ଆଉ ପାଣି ଦେଇଦେଇଛି, ସେ ଗରମ ହେଉଛି। ତାପରେ ବେଟରଟା ଦେବା। ମୁଁ ଆ ସହିତ ପ୍ଲେନ୍ ଇଟିଲି ବି ଦେଖେଇବି, ତାର ଆଉ ଆର ଫରକ କ'ଣ? କିଛି ବି ଫରକ ନାହିଁ। କେହି କେହି ଭାବନ୍ତି କଳା ଦେଖାଯାଏ, ଖାଇବା ପାଇଁ ଭଲ ଲାଗିବନି, ତେଣୁ ଖାଆନ୍ତିନି।
କିନ୍ତୁ ସେ ଇଟିଲି ଯେମିତି ସଫ୍ଟ ଆଉ ବନିଛି, ଇଏ ବି ସେମିତି ବନିବ। ମୁଁ ସେଇ ଗୋଟାଏ ବେଟରରେ ଆ ଦେହରେ ମାଣ୍ଡିଆ ମିଶାଇଛି ଆଉ ସେଇଟା ପ୍ଲେନ୍ ରଖିଛି। ଦୁଇଟା ଆଗ ବନେଇବି, ଦେଖିବେ ଆଉ କିଛି ବି ଫରକ ନାହିଁ, ଆରାମସେ ଆମର ଇଟିଲି ବନିଯିବ। ଏଇଠି ଦେଖନ୍ତୁ, ମୁଁ ଏଠି ବନ୍ଦ କରିଦେଲି। ଏଇଠି ରେଡ଼ି ହେଇଗଲା ଆମର ଇଟିଲି। ଦେଖନ୍ତୁ, ମୁଁ ପ୍ଲେନ୍ ବାଲା ଇଟିଲି ବି ବନେଇଛି ଆଉ ମାଣ୍ଡିଆ ଇଟିଲି ବି ବନେଇଛି। ଦେଖନ୍ତୁ କେତେ ସଫ୍ଟ ବନେଇଛି ଆଉ ରେଡ଼ି ହେଇଗଲା। ଟିକେ ଥଣ୍ଡା ହେଇଗଲା ପରେ ଆମେ ତାକୁ ବାହାର କରିବା। ଦେଖନ୍ତୁ, ମୁଁ ଏଇଠି ରେଡ଼ି ହେଇଗଲା ପରେ ଇଟିଲି ବାହାର କରିନେଲି। ଦେଖନ୍ତୁ, ହାତରେ କେତେ ଚିପିଲା ପରେ ବି କେତେ ସଫ୍ଟ ଅଛି। ଆଉ ପ୍ଲେନ୍ ଇଟିଲି ବି ଯେମିତି ସଫ୍ଟ ଅଛି, ଇଏ ବି ସେମିତି ସଫ୍ଟ ଅଛି। ଆପଣମାନେ ସମ୍ବର ହେଉ, କିଛି ବି ମଟର ତରକାରୀ ହେଉ, ଚଟଣି ହେଉ, କିଛି ବି ଆଇଟମ୍ ବନେଇକି ଆ ସହିତ ଖାଇପାରିବେ। ଆଉ ମାଣ୍ଡିଆଟା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ହି ହେଲ୍ଦି ଆଉ ବହୁତ ହି ଭଲ ଲାଗେ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।